ପାରମ୍ପରିକ ଖାଦ୍ୟ ଶୈଳୀ ଦହିବରା ଆଳୁଦମ ଠାରୁ ଆରମ୍ଭ କରି ଚାଟ୍, ଗୁପଚୁପ୍ ତଥା ଅନ୍ୟାନ୍ୟ ସମସ୍ତ ଫାଷ୍ଟଫୁଡ୍ ଖାଦ୍ୟଶୈଳୀ କଟକ ସହରର ଗୋଟିଏ ସ୍ଥାନରେ ଏକାଠି ମିଳିଯାଏ। ସେହି ଜାଗାଟି ହେଉଛି ବାରବାଟୀ ଷ୍ଟାଡିୟମ ସାମ୍ନା ପଡ଼ିଆ। ଶୁକ୍ରବାର ସନ୍ଧ୍ୟାରେ ଏହି ସ୍ଥାନକୁ ଆସି ବିକ୍ରି ହେଉଥିବା ଖାଦ୍ୟଗୁଡ଼ିକର ମାନ ଯାଞ୍ଚ କରିଛି କଟକ ମହାନଗର ନିଗମ।
ଆଜି ସେଇ ଷ୍ଟ୍ରିଟ୍ ଫୁଡ଼୍ ଯେଉଁଟାକି ଆମର ଏଠି ଷ୍ଟାଡ଼ିୟମ୍ ଫ୍ରଣ୍ଟରେ, ହର୍ସଗେଟ୍ ଫ୍ରଣ୍ଟରେ, ତାର ଆଜି ଆମର ଚେକିଂ ହେଉଛି। କ୍ୱାଲିଟି ଆଉ ତାର ଲାଇସେନ୍ସ ଆଉ ସାନିଟେସନ୍ ପାର୍ଟଟା ସବୁ ଜଏଣ୍ଟଲି ଇନ୍ସପେକ୍ସନ୍ ହେଉଛି ଏବଂ ସ୍ଥଳ ବିଶେଷରେ ମଧ୍ୟ ଯେଉଁଗୁଡ଼ାକ ଅଛି ସେଟା ନଷ୍ଟ କରାହେଉଛି ଆଉ ମଧ୍ୟ ଫାଇନ୍ ମଧ୍ୟ କରାହେଉଛି।
ଡେଭିଏସନ୍ ଦେଖିଲେ ଏଠି?
ଡେଭିଏସନ୍ ମେନଲି ଦେଖିଲୁ ଗୋଟେ ସାନିଟେସନ୍ ପାର୍ଟଟା ଗୋଟେ ପାଇଲୁ ଗୋଟେ ଦୁଇଟା ଦୋକାନ ଯେଉଁଟାକି ଠିକ୍ ନାହିଁ ଏବଂ ଲାଇସେନ୍ସଟା କରିଛନ୍ତି ଯଦି ଏଠି ନାହିଁ, ପାଖରେ ଘରେ ଅଛି, ଇଏ ଅଛି, ତେଣୁ ସେ କେସ୍ରେ ମଧ୍ୟ ଆମେ ସେଟାକୁ ଜିରୋ ଟଲରାନ୍ସ। ସେଥିପାଇଁ ଲାଇସେନ୍ସଟା ସବୁବେଳେ ପାଖରେ ରହିବ।
Quality of food?
Quality of ଫୁଡ଼୍ରେ ଯେଉଁଟାକୁ ଆମର ଅଛି ସେଟା ତ ଡିଷ୍ଟ୍ରକ୍ସନ୍ ହେଉଛି, ଯେଉଁଟା ଆରାଉଣ୍ଡ 30-40 କିଲୋ ଡିଷ୍ଟ୍ରକ୍ସନ୍ ସରିଲାଣି, ତେଣୁ ଆହୁରି ମଧ୍ୟ ଅଛି, କଭର ଅଛି। ତେଣୁ
ଆପଣ କାହିଁ ତାକୁ ଫୋପାଡ଼ିଲେ?
ଦେଖନ୍ତୁ, ଫୋପାଡ଼ିଲେ ହେଉଛି ଗୋଟେ ହେଉଛି କଲର୍, ଯେଉଁଟାକି ଉପରେ ଷ୍ଟ୍ରିକ୍ଟଲି ଆମେ ଭିଜିଲାଣ୍ଟ ରହୁଛୁ। ନୋ କଲରିଂ ଏଜେଣ୍ଟସ୍ କିଛି ମିଶିବ ନାହିଁ। ତେଣୁ କଲରିଂ ଏଜେଣ୍ଟଟା କୌଣସି ଟେଷ୍ଟ ବଢ଼େଇବାରେ ସାହାଯ୍ୟ କରେନି। ସେଟା ଓନ୍ଲି ଆଖିକି ଦେଖାଯିବା ପାଇଁ, ସେ କରିବା ପାଇଁ ସେମାନେ ମିଶାଉଛନ୍ତି, ଯେଉଁଟାକି ବାସି ସେଇଆ। ତେଣୁ ଯେଉଁଟାକ ଓଲ୍ଡ ଷ୍ଟକ୍ ରହିଛି ଫ୍ରିଜ୍ରେ, ଏତିକି ଟିକେ ଟିକେ ମଧ୍ୟ ସେ ରଖିଛନ୍ତି, ତା ଦେହରେ ବିରିୟାନୀ ହଉ ଯାହା ହଉ, ତେଣୁ ସେଟା ମଧ୍ୟ ଆମେ ନଷ୍ଟ କଲୁ। ତେଲ ମଧ୍ୟ ବହୁତ ରିପିଟେଡ଼ ଛଣା ହେଲା ପରେ ଏକଦମ ମୋଟା ହେଇଯାଇଛି, ସେଟା ମଧ୍ୟ ନଷ୍ଟ ହେଲା। ତେଣୁ ଯେଉଁଟା ନେକେଡ଼ I ଭିଜନରେ ଖରାପ, ସେଟାକୁ ଆମେ ନଷ୍ଟ କରାଗଲା। ମିଶୁଛି ନିଶ୍ଚିନ୍ତ ଭାବରେ। ଯେଉଁଟା ଯେକୌଣସି ଦହିବରା ଆଳୁଦମ ହଉ କି ଫାଷ୍ଟଫୁଡ଼୍ ହଉ, ରଙ୍ଗର ଟୋଟାଲ ଜିରୋ ଟଲରାନ୍ସ, ରଙ୍ଗର କୌଣସି ସ୍ଥାନ ନାହିଁ। ପାଟିକି ସ୍ୱାଦ ସାଙ୍ଗରେ ଆପଣଙ୍କ ଦୁଇଟା ଯାକ ୱାର୍ଡ଼ କଣ୍ଟ୍ରାଡିକ୍ଟ କରୁଛି। କୌଣସି ଭଲ ଦେଖା ମାନେ ରଙ୍ଗ ମିଶାଇଲେ ଟେଷ୍ଟର କୌଣସି ସମ୍ପର୍କ ନାହିଁ। ତେଣୁ ସେମାନଙ୍କର ଏଇଟା ଗୋଟେ ଭୁଲ କନସେପ୍ଟ। ତେଣୁ ଏଇଟାକୁ ଆମେ କୌଣସି ପ୍ରକାର ଇଏ ଆଲାଉ କରିବାର ପ୍ରଶ୍ନ ନାହିଁ। ଲାଇସେନ୍ସ ଯାଇକି ଆମ ପାଖରୁ ଆଣିବେ, FSSAI licence ଆଣିବେ, ଆଣିଛନ୍ତି ମଧ୍ୟ। ତେଣୁ ତା ଭିତରୁ ଯେଉଁମାନେ ଆସିକି ମଝିରେ ମଝିରେ ଗଳି ବେପାର କରୁଛନ୍ତି, ସେମାନେ ଆଣିନାହାନ୍ତି ଯେଉଁଟା, ସେଟା ଫାଇନ୍ ଇମ୍ପୋଜ୍ କରାହେଉଛି। ଫାଇନ୍ ନାହିଁ, କିଛି ନାହିଁ। ତାଙ୍କର ଓନ୍ଲି ବିଜନେସ୍ ଉପରେ ଦେଖିକିରି, ଷ୍ଟଲ୍ର ଇଏ ଦେଖିକିରି ଆମେ ଫାଇନ୍ କରାହେଉଛି।
କିଛି ବ୍ୟବସାୟୀ କୃତ୍ରିମ ରଙ୍ଗ ତଥା ବାସି ମସଲା ବ୍ୟବହାର କରୁଥିବା ସୂଚନା ମିଳିଛି। ଅଧିକାଂଶ ବ୍ୟବସାୟୀ ଲାଇସେନ୍ସ ଫଳକ ଦୋକାନରେ ମାରିନଥିବା କଥା ଯାଞ୍ଚ ସମୟରେ ସାମ୍ନାକୁ ଆସିଥିଲା। କେତେକ ଲାଇସେନ୍ସ ଅବଧି ଶେଷ ହୋଇଯାଇଥିବା ବେଳେ ସେ ଆଉ ନବୀକରଣ କରାଯାଇନଥିବା ଜଣାପଡ଼ିଛି। କିଛି ଖାଦ୍ୟ ଜବତ କରି ନଷ୍ଟ କରିଛି ସିଏମ୍ସି ଫୁଡ୍ ସେଫ୍ଟି ଟିମ୍। ଏକାଧିକ ବ୍ୟବସାୟୀଙ୍କୁ ବିଭିନ୍ନ ବ୍ୟତିକ୍ରମ ଅଭିଯୋଗରେ ଫାଇନ୍ କରିଛି ସିଏମ୍ସି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।